ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ଆହା, ଅପୂର୍ବ ଦୃଶ୍ୟ! ମହାପ୍ରଭୁ ହଲି ହଲି ଝୁଲି ଝୁଲି ଟିକେ ଆଗକୁ, ଟିକେ ପୁଣି ପଛକୁ, କାହିଁକି ନା ମହାପ୍ରଭୁ ପାବଛ ଯୋଉ ରହିଛି ଆଜ୍ଞା, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେଇ ସ୍ନାନ ମଣ୍ଡପର ଯୋଉ ପାବଛ, ସେ ପାବଛକୁ ଉଠୁଛନ୍ତି ଆଜ୍ଞା। କିପରି ଭାବରେ ନା ବାଜେ ଘଣ୍ଟ ଘନ ଘନ ଛନ ଛନ, ଜନ ମନ କରିବାକୁ ଦର୍ଶନ ଜଗତ ସାହି। ମହାପ୍ରଭୁଙ୍କର ବାଜୁଛି ଘଣ୍ଟ। ଯେତେବେଳେ ଘଣ୍ଟ ନାଦକୁ ଯେ ଚତୁର୍ଭୁବନରେ କମ୍ପି ଯାଉଛି, ସେତେବେଳେ ଏ କାଳିଆ ସାନ୍ତଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ସବୁଆଡ଼େ ଆଜ୍ଞା ଅନେଇଛନ୍ତି। ଭକ୍ତବୃନ୍ଦ ମାନେ ମଧ୍ୟ ଅନେଇଛନ୍ତି କେତେବେଳେ ମଞ୍ଚ ଉପରକୁ ମହାପ୍ରଭୁ ଆସିବେ। ସେଇଥିପାଇଁ ଆର ନାମ ହେଉଛି ମଞ୍ଚ ସ୍ନାନ। ସମସ୍ତ ସେବାୟତ ମାନେ ରହିଛନ୍ତି ଆଜ୍ଞା, ଖୁଣ୍ଟିଆ ଡାକ ଦେଉଛନ୍ତି, ପ୍ରତିହାରୀ ମାନେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଭୁଜ ତଳେ ମହାପ୍ରଭୁଙ୍କର ଦଇତାପତି ସେବକ ଅଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ଆଲଟ ଛତ୍ର ଚାମର ଯୋଉ କଥା ଲେଖାଯାଇଛି, ଛତ୍ରମ ଚାମର ୟୁଜ ବେଦନକମ ଚାଦରସକମ ନିର୍ମଳମ। ଅପୂର୍ବ ଭାବର ସହିତ ମହାପ୍ରଭୁ ଆସିବା ସମୟରେ କାଳେ କେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଇଏ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରେ ପାଗ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଇଏ ମଧ୍ୟ ଇନ୍ଦ୍ରାଦୟ ଇନ୍ଦ୍ରାଦି ଦେବତା ମାନେ ସମ୍ପୂର୍ଣ୍ଣ ଭାବରେ ଆସି ବିରାଜମାନ କରିଗଲେଣି, କାହିଁକିନା ପାଗ ମଧ୍ୟ ଅନୁକୂଳ। ଅପୂର୍ବ ଭାବର ସହିତ ସେଇ ପାଗ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଟିକେ ଆଡ଼ ପୁଣି ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି ନା ସେଇ ସେବକଙ୍କର ଉପରେ ମଧ୍ୟ ପୁନର୍ବାର ମଧ୍ୟ ଆଗକୁ ଆସୁଛନ୍ତି, ପଛକୁ ଯାଉଛନ୍ତି। ଏଭଳି ଭାବରେ କେତେବେଳେ ବାଁକୁ ତ କେତେବେଳେ ଡାଙ୍କୁ ଆଜ୍ଞା କିପରି ଭାବରେ ଆସୁଛନ୍ତି ନା ଦଇତାପତି ସେବକମାନେ ମହାପ୍ରଭୁ ବାନ୍ଧିଛନ୍ତି। ଅପୂର୍ବ ଭାବର ସହିତ ଟାହିଆ ମହାପ୍ରଭୁଙ୍କର ଲାଗି ହୋଇଛି, ଯାହା ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଛି ଆଜ୍ଞା। ମହାପ୍ରଭୁଙ୍କର ଏ ସମୟରେ ବଡ଼ ଟାହିଆ ଲାଗିଥାଏ, ଯାହାକି କୁହାଯାଇଛି 35 କାଠି ବିଶିଷ୍ଟ, କାହିଁକିନା 25 କାଠି ଆଉ 35 କାଠି ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଟାହିଆ ଲାଗିଥାଏ। ଅପୂର୍ବ ଭାବର ସହିତ ସେ ସ୍ନାନ ମଣ୍ଡପକୁ ଯେତେବେଳେ ବିରାଜମାନ କରୁଛନ୍ତି, ଏପଟେ ଭକ୍ତବୃନ୍ଦମାନଙ୍କର ମଧ୍ୟ ଚର୍ମ ଚକ୍ଷୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିଗଲେଣି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ଟିକେ ଦେଖିବା ପାଇଁ, ସେଇ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବା ପାଇଁ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ନୟନ। ଆହା, ଫଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ଯନ୍ତି ଜାଣି। ଆହା, ମହାପ୍ରଭୁଙ୍କର ସେଇ ଯୋଉ ନୟନ, ଚକା ଚକା ନୟନରେ ଏ ଜଗତକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଚାହିଁଛନ୍ତି। ଆସୁଛନ୍ତି କିପରି ଭାବରେ ଆପଣ ତ ଦେଖୁଛନ୍ତି, ଭୁଜ ତଳରେ ମହାପ୍ରଭୁ ସେବକମାନଙ୍କର ଗହଣରେ, ଆଉ ତା ସହିତ ଆପଣ ଦେଖୁଛନ୍ତି ମଣିମା ମଣିମା ଡାକ ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଯୋଉ ଡୋରି ଲାଗିଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଡୋରିରେ ମହାପ୍ରଭୁ ସେଭଳି ଭାବରେ ଆଗକୁ ଆସୁଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ପହଣ୍ଡିର ଆଜ୍ଞା ଯୋଉ କଥା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ମୋର ସମ୍ପୂର୍ଣ୍ଣ ଭାବରେ ଗୁରୁ ତୁଲ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଯେ କି କିପରି ଭାବରେ ମହାପ୍ରଭୁ ଆଗମନର ଦୃଶ୍ୟ କିପରି ଭାବରେ କ'ଣ କରିଛନ୍ତି, କ'ଣ ତାଙ୍କର ଲୀଳା ଆଜ୍ଞା, ସେ ସମସ୍ତଙ୍କୁ ମନକୁ ଚୋରି କରନ୍ତି। ତା ସହିତ ମହାପ୍ରଭୁଙ୍କର ଏ ସେବକମାନଙ୍କୁ ମଧ୍ୟ ମନକୁ ମୋହି ନେଉଛନ୍ତି। ଯେତେବେଳେ ଆଗକୁ ଆସୁଛନ୍ତି, ଆଗରେ ଥିବା ଭକ୍ତବୃନ୍ଦମାନେ, ଆଗରେ ଥିବା ସେ ସେବକ ବୃନ୍ଦମାନେ ମଧ୍ୟ ଆନନ୍ଦରେ ଉଲ୍ଲାସିତ ହେଇଯାଉଛନ୍ତି। ପୁନର୍ବାର ପଛକୁ ଯେତେବେଳେ ଯାଉଛନ୍ତି, ସେପଟେ ଥିବା ସମସ୍ତ ପ୍ରକାରର ସେବକମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଗ୍ରତ ହେଇଯାଉଛନ୍ତି। କାହିଁକିନା ପିଠିଆ ଅଛନ୍ତି, ମହାପ୍ରଭୁଙ୍କର ଭୁଜ ତଳେ ରହିଛନ୍ତି, ଆଗରେ ଅଛନ୍ତି, ପଛରେ ଅଛନ୍ତି, ସବୁଆଡ଼େ ଦେଖୁଛନ୍ତି କିପରି ଭାବରେ ଶ୍ୱେତଛତ୍ର ଶୋଭା ପାଉଛି ମହାପ୍ରଭୁଙ୍କର। ଯେତେବେଳେ ବଡ଼ ବଡ଼ ସାମନ୍ତ ଆସୁଥିଲେ, ସେତେବେଳେ ଶୋଭା ପାଉଥିଲା କଳା ଛତି। ଆଉ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଆହା ଅପୂର୍ବ ଭାବରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପଦହୁଣ୍ଡନକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ସେବକମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ଯେପରି ଭାବରେ ନଜର ସମସ୍ତେ ମହାପ୍ରଭୁଙ୍କର ଉପରେ ପଡ଼ୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଦେଉଛନ୍ତି। ଆହା ଅପୂର୍ବ ଭାବର ସହିତ ସେ ଦୃଶ୍ୟ ଆଜ୍ଞା। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସ୍ୱାହା। ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେ ନୟନ, ଚକା ଚକା ନୟନ, ଯୋଉ କଥା ଲେଖାଯାଇଛି ଆଜ୍ଞା ଜଗନ୍ନାଥ ଅଷ୍ଟକରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଏଠାରେ ପରମବ୍ରହ୍ମ ରୂପରେ ଲୀଳା କରୁଛନ୍ତି, ଯୋଉ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁ କେଉଁ ଲୀଳା କରୁଛନ୍ତି ନା ମାନୁଷ ଲୀଳୟା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ମହାପ୍ରଭୁ ନା ସ୍ନାନ କରିଛନ୍ତି, ନା କିଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି, ନା କ'ଣ ହେଇଛି, କିଛି ହୋଇନାହିଁ। କେବଳ ମଙ୍ଗଳାର୍ପଣ ହୋଇ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିଜେ କରିଗଲେଣି। ଆଗେ ବଡ଼ ବଡ଼ ସାମନ୍ତଙ୍କର ଆପଣ ଦେଖୁଥିଲେ, ତା ପୂର୍ବରୁ ପ୍ରଥମେ ସୁଦର୍ଶନ ଶୂନ୍ୟ ପହଣ୍ଡିରେ ସେଭଳି ଭାବରେ ବଳଭଦ୍ର ମଧ୍ୟ ପହଣ୍ଡି ହୋଇ ଆସିଲେ, ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ଶୂନ୍ୟ ପହଣ୍ଡିରେ ଆସିଲେ। ତାପରେ ଜଗନ୍ନାଥ ସମସ୍ତ ସବୁ ପ୍ରକାରର ଦେଖୁଛନ୍ତି ସେବକମାନେ ଅଛନ୍ତି ଏଠାରେ। ଆରମ୍ଭ କରି ଯେତିକି ପ୍ରକାର ଛତିଶା ନିଯୋଗର ସେବକମାନେ ଏଠାରେ ମହାପ୍ରଭୁଙ୍କର ପାଖରେ ଥାନ୍ତି, ତା ସହିତ ଅନେକ ମହାପ୍ରଭୁଙ୍କର ପାଖରେ ଯେଉଁମାନେ ମଧ୍ୟ ଛତିଶା ନିଯୋଗରେ ନୁହନ୍ତି ମଧ୍ୟ ତା ସିଏ ମଧ୍ୟ ଅଛନ୍ତି। କାହିଁକିନା 120 ପ୍ରକାର ସେବା କଥା ଯେତେବେଳେ ଆସିଛି, ସମସ୍ତ ପ୍ରକାର ସେବକମାନେ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି, ସେବାରେ ସଦା ସର୍ବଦା ଥାନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପଦହୁଣ୍ଡନ ଆସ୍ତେ ଆସ୍ତେ ପୁଣି ସେଠାରେ ମଧ୍ୟ ପାବଚ ରହିଛି। ମହାପ୍ରଭୁ ସାତ ପାହାଚ ଓହ୍ଲେଇଲେ। ଏଠାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବେଦୀ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପର ପାବଛକୁ ମଧ୍ୟ ଉଠିଲେ। ସ୍ନାନ ମଣ୍ଡପ ଉପରକୁ ଯିବା ପରେ ପରେ ମହାପ୍ରଭୁ ପୁନର୍ବାର ସେ ସ୍ନାନ ବେଦୀ ଉପରକୁ ସ୍ୱତନ୍ତ୍ର ଭାବର ସହିତ ସେ ବେଦୀକୁ ମଧ୍ୟ ଉଠିବା ପାଇଁ ଯେଉଁ ପାବଛ ରହିଛି, ସେ ପାବଛକୁ ମଧ୍ୟ ଧୀରେ ଧୀରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସେ ଟାହିଆ ଲାଗିଛି, ଯେଉଁ ଟାହିଆକୁ ଆପଣ ଦେଖୁଥିଲେ, ଏବେ ମହାପ୍ରଭୁଙ୍କର ପୃଷ୍ଠଭାଗକୁ ଆମେ ଦର୍ଶନ କରୁଛନ୍ତି। ଆଗପଟୁ ମହାପ୍ରଭୁଙ୍କର ଦେଖୁଥିଲେ, ପଛପଟୁ ମଧ୍ୟ ଆମେ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ଯେତେବେଳେ ମହାପ୍ରଭୁ ଧୀରେ ଧୀରେ କ'ଣ କରିବେ ନା ଉପରକୁ ଉଠିବେ। ବିନୁପଦ ଚଲଇ ସୁନଇ ବିନୁ କାନା, ଯେଉଁ କଥା ଆପଣମାନେ ଅନେକ ଥର ଶ୍ରବଣ କରିଛନ୍ତି, ମହାପ୍ରଭୁ ବିନା ପାଦରେ ମଧ୍ୟ ଚାଲନ୍ତି ଅପୂର୍ବ ଭାବର ସହିତ, ତାହା ମଧ୍ୟ ଦେଖୁଥିଲେ। ଯେଉଁ କଥା ମୋ ଗୁରୁ ଦେବ କହୁଥିଲେ ମଧ୍ୟ ଯେ କି କୁହାଯାଇଛି ଯେ କି ମହାପ୍ରଭୁ ହେଉଛନ୍ତି କ'ଣ ନା ଅପାଣିପାଦୌ ଯବନ ଗୃହୀତ୍ୱା। ସେ ମହାପ୍ରଭୁଙ୍କର କିଏ କହିଲା ପାଦ ନାହିଁ, କିଏ କହିଲା ମହାପ୍ରଭୁଙ୍କର କାନ ନାହିଁ, ଆପଣ ଦେଖିପାରୁନାହାନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ସେଥିପାଇଁ ତ କୁହାଯାଇଛି ଧରଣୀ ପାଦ, ଯାହାକି ମହାପ୍ରଭୁଙ୍କର ମଙ୍ଗଳାର୍ପଣରେ ଯେତେବେଳେ କରାଯାଇଥାଏ, ଭୂମି ଧ୍ରୁବା ଯେଉଁ କଥା ରହିଛି, ସେ ସମସ୍ତ ପ୍ରକାର ଭୂମିକୁ ମଧ୍ୟ ମହାପ୍ରଭୁ ମସ୍ତକରେ ଲଗେଇଥାନ୍ତି। ଏ ଭୂମିର ଦୋଷ ନ ଲାଗୁ, କୌଣସି ପ୍ରକାରର ଭୟ ନ ରହୁ, ଏଥିପାଇଁ ମହାପ୍ରଭୁଙ୍କର କେବଳ ମଙ୍ଗଳାର୍ପଣ କରାଯାଇଛି। ମହାପ୍ରଭୁ ମଙ୍ଗଳାର୍ପଣ କରି ଯେତେବେଳେ ବିରାଜମାନ କରୁଛନ୍ତି, ଆହା ଅପୂର୍ବ ଭାବର ସହିତ ଧୀରେ ଧୀରେ ଉପରକୁ ଉଠୁଛନ୍ତି, ଆଗକୁ ଯାଉଛନ୍ତି, ଟିକେ ଆଗକୁ ଟିକେ ପଛକୁ। କାହିଁକି ନା ପାବଛ ଯେତେବେଳେ ମହାପ୍ରଭୁ ଉଠନ୍ତି ସମ୍ପୂର୍ଣ୍ଣ ଭାବରେ ବୀରଦର୍ପର ଭାବର ସହିତ, ସେତେବେଳେ କ'ଣ କରନ୍ତି, ସିଂହ ଯେପରି ଭାବରେ ଲମ୍ଫ ପ୍ରଦାନ କରିବା ପୂର୍ବରୁ ଟିକେ ପଛକୁ ଆସେ, ପୁନର୍ବାର ଆଗକୁ ଯାଏ। ମହାପ୍ରଭୁ ସେଥିପାଇଁ ଶତସିଂହଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବକମାନେ ଶତସିଂହର ବଳକୁ ମହାପ୍ରଭୁଙ୍କର ପାଖରେ ପ୍ରୟୋଗ କରୁଛନ୍ତି। କାହିଁକିନା ମହାପ୍ରଭୁ ଅଚଳ ମହାମେରୁ, ତାଙ୍କୁ ଉଠେଇବା, ତାଙ୍କୁ ପୁନର୍ବାର ନେଇ ଏ ପାବଛ ଉଠେଇବା ଏତେ ସହଜ ନୁହଁ ଆଜ୍ଞା। ଅପୂର୍ବ ଭାବର ସହିତ ଯିଏ ମହାମେରୁ, ତାଙ୍କୁ ବା କ'ଣ, ସେ ତାଙ୍କ ଇଚ୍ଛାରେ ହିଁ ଆସିଛନ୍ତି। ତଥାପି ମଧ୍ୟ ସେବକମାନଙ୍କର, ଯେହେତୁ ମହାପ୍ରଭୁ ସେବକଙ୍କର ଉପରେ ସବୁ ଛାଡ଼ି ଦିଅନ୍ତି, ସେଥିପାଇଁ ତ କୁହାଯାଇଥାଏ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ସେବକ ବତ୍ସଳ। ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ପାଟ ରାଶି, ଯାହା ପାଟରା ସେବକ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପ୍ରସ୍ତୁତ କରିକି ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ କୁହାଯାଇଛି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି। ମହାପ୍ରଭୁ କିପରି ଭାବରେ ଯାଉଛନ୍ତି ନା ବସି ବସି ଯାଉଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯାହା ଅବଲୋକନ କରୁଛନ୍ତି, ମହାପ୍ରଭୁଙ୍କର ପାଟ ରାଶି ନୁହଁ, ପାଟ ରସି ସିଏ ମା ସହିତ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଯେଉଁ ରସି, ଯେଉଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରହିଛି ଆଜ୍ଞା। ଯେ କି ମହାପ୍ରଭୁ ଯେତେବେଳେ ରୁନ୍ଧା ହୁଅନ୍ତି, ବନ୍ଧା ହୁଅନ୍ତି ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ଯେଉଁ ମହାପ୍ରଭୁଙ୍କର ଲାଗିଛି, ଆପଣମାନେ ମଧ୍ୟ ପୃଷ୍ଠଭାଗରୁ ଦର୍ଶନ ପାଉଛନ୍ତି ମହାପ୍ରଭୁଙ୍କର ବାହୁକଣ୍ଠ ଯେଉଁ କୁହାଯାଇଥାଏ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସେ ଆସିଛି। ତା ଦ୍ୱାରା ମହାପ୍ରଭୁଙ୍କର ଅଧର କୁସୁମ ଯେପରି ଭାବରେ, କିପରି ଭାବରେ, ଇଏ ହେଉଛି ମହାପ୍ରଭୁଙ୍କର ବୀରବେଶ, ଯୁଦ୍ଧାବେଶ ମଧ୍ୟ କୁହାଯାଇଥାଏ। କାଲିଠୁ ମହାପ୍ରଭୁଙ୍କର ସେ ସେନାପଟା ଲାଗି ହୋଇଥିଲା, କାରଣ ମହାପ୍ରଭୁ ଏଇ ପହଣ୍ଡି ବିଜେ ହେବେ ବୋଲି। ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି, ଧୀରେ ଧୀରେ ଉର୍ଦ୍ଧଗାମୀ ହେଉଛନ୍ତି। ସେ ଦେଖୁଛନ୍ତି ଗୋଟିଏ ଗୋଟିଏ ପାବଛ ଗଲା ପରେ କିପରି ଭାବରେ ମହାପ୍ରଭୁ ରହିଯାଉଛନ୍ତି। ଧରାକୁ ସମ୍ପୂର୍ଣ୍ଣ ଭାବରେ ଧରାତଳ ମଧ୍ୟ ଧନ୍ୟ ହୋଇଯାଇଥାଏ। ଏ ପୃଥିବୀ ଯାନି ତୀର୍ଥାନି କୁହାଯାଇଛି, ଏ ପୃଥିବୀ ପୃଷ୍ଠ ମଧ୍ୟ ସମସ୍ତ ଭକ୍ତବୃନ୍ଦମାନେ ହରିନାମ ସଂକୀର୍ତ୍ତନରେ, ଆଉ ସେଠାରେ ମଧ୍ୟ ହରିବୋଲ ହୁଳହୁଳି ପଡୁଛି, ତା ସହିତ ମଣିମା ମଣିମା ଡାକ ମଧ୍ୟ ପଡୁଛି ଆଜ୍ଞା। ମହାପ୍ରଭୁଙ୍କର ମଣିମା ମଣିମା ଡାକ ଯେତେବେଳେ ପଡ଼ିଥାଏ, ମଣିମା ଆଉ କ'ଣ ରହିପାରନ୍ତି? ଆଗକୁ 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 ବଢ଼ି ଚାଲନ୍ତି, କାହିଁକି ନା ମଞ୍ଚରେ ମହାପ୍ରଭୁ ଉପବେଶନ କଲେ ସମସ୍ତେ ଜଗତ ଆଜ୍ଞା ଦେଖିବେ, ଜଗତ ମଧ୍ୟ ସେଇ ଚର୍ମ ଚକ୍ଷୁ ପବିତ୍ର କରିବେ ମହାପ୍ରଭୁଙ୍କର ସେଇ ନୟନକୁ ଦେଖିବା ପାଇଁ। ଏ ନୟନ ଧନ୍ୟ ହୋଇଥାଏ ସେତେବେଳେ ଆଜ୍ଞା। ଆଲଟ ପଡୁଛି, ଚାମର ପଡୁଛି। ଏଠାରେ ଦେଖୁଛନ୍ତି ଗୋଟିଏ ଯଦି ସୋରିଷ ମଧ୍ୟ ପକେଇବା ପାଇଁ ମଧ୍ୟ ଜାଗା ନାହିଁ। ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡରେ ସମସ୍ତ ଭକ୍ତବୃନ୍ଦମାନେ, ଅଗଣିତ ଭକ୍ତବୃନ୍ଦମାନେ ଅନେକ ରହିଛନ୍ତି। ମହାପ୍ରଭୁଙ୍କର ଯେ କୁହାଯାଇଛି ସ୍ନାନ ମଣ୍ଡପରେ ଦର୍ଶନ କଲେ, ଯେ କି କୁହାଯାଇଛି, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଦୁଇଟି ଯାତ୍ରା ହେଉଛି ପ୍ରସିଦ୍ଧ, ଯେ କି ପ୍ରଥମ ହେଉଛି ସ୍ନାନ ଆଉ ହେଉଛି ଗୁଣ୍ଡିଚା ଯାତ୍ରା। ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ଲେଖନ ଭାବରେ ପ୍ରାପ୍ତି ହୋଇଥାଏ ଯେ କି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାତ୍ରା ହେଉଛନ୍ତି ପ୍ରତ୍ୟକ୍ଷ ଯାତ୍ରା। ସେଥିପାଇଁ କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ସ୍ନାନ ଆଉ ଗୁଣ୍ଡିଚା ଯାତ୍ରାରେ ଇଏ ସ୍ୱତନ୍ତ୍ର ଭାବର ସହିତ ପ୍ରାସାଦରୁ ବାହାରିଥାନ୍ତି। ଟାହିଆ ଆପଣ ଦେଖୁଛନ୍ତି କିପରି ଭାବରେ ଟାହିଆ ଅପୂର୍ବ ଭାବର ସହିତ ଉପରେ ସେବକମାନେ ବସିଛନ୍ତି। ମହାପ୍ରଭୁଙ୍କର ସେ ଡୋରକୁ କିପରି ଭାବରେ ଅପୂର୍ବ ଭାବର ସହିତ ବନ୍ଧନ କରାଯିବ, ଅପୂର୍ବ ଭାବରେ ଚାନ୍ଦୁଆ ଟଣାଯାଇଛି ମହାପ୍ରଭୁଙ୍କର ଓଲଟ ଅପୂର୍ବ ଭାବର। ଯଦି ଯୋଉ ଆପଣ ଦେଖୁଛନ୍ତି କ'ଣ ନା ପଦ୍ମ କଳିକା ଅପୂର୍ବ ଭାବରେ ସୁଶୋଭନ ହେଇଛି, ତାକୁ ମଧ୍ୟ ଏଇ ସମୟରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ କରାଯାଇଥାଏ। ମହାପ୍ରଭୁ ଯେହେତୁ ସ୍ୱତନ୍ତ୍ର ଭାବର ସହିତ ଆସି ଉପବେଶନ କରିବେ, ସବୁକିଛି ଆଜ୍ଞା ନୂତନ ହୋଇଯାଇଥାଏ। ମହାପ୍ରଭୁ ନୂତନ ବସ୍ତ୍ର, ମହାପ୍ରଭୁଙ୍କର ନୂତନ ପାଇଁ ନୂତନ ମଧ୍ୟ ସେନାପଟା ଲାଗି ହୋଇଥାଏ, ଯେଉଁ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୂଆ, ଆଉ ପାଟ ରସି ମଧ୍ୟ ସିଏ ମଧ୍ୟ ନୂଆ। ମହାପ୍ରଭୁ କିପରି ଭାବରେ ଯାଉଛନ୍ତି ନା ଯାଉ ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ସେତେବେଳେ ଧରାତକକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କଲା ଭଳି ଯେଉଁ କୁହାଯାଇଛି, କ'ଣ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି। ଜଗତି ଜଗତରେ ଜାମୁକ ଭେଦ କରେ ଜାଗ୍ରତ ଯୋଉ ମାଜା ବିମଳ। ମହାପ୍ରଭୁ ଜଗତକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରସରେ ରସାୟିତ କରିବା ପାଇଁ, ତାଙ୍କର ପ୍ରେମରେ ପ୍ରେମାୟିତ କରିବା ପାଇଁ, ତାଙ୍କର ପୂର୍ଣ୍ଣ ରୂପର ଦର୍ଶନ ଦେବା ପାଇଁ ମହାପ୍ରଭୁ ଏ ମଞ୍ଚ ସ୍ନାନକୁ ଆସିଛନ୍ତି। ଆଉ ଆଜିର ଅପୂର୍ବ ଦିବସ ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ଜନ୍ମ, ଜ୍ୟେଷ୍ଠ ସ୍ନାନ ଦିନେ ଜନ୍ମ। ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନରେ ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରାଯାଇଥାଏ। ସେଥିପାଇଁ ଏ ଜନ୍ମଦିନ ପାଳନ କରିବା ପାଇଁ ସମସ୍ତଙ୍କୁ ଯେପରି ଭାବରେ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏଠାକୁ ଆସିଛନ୍ତି। ଆଉ କିଛି କାରଣ ନାହିଁ ଆଜ୍ଞା, କେବଳ ମହାପ୍ରଭୁ ଏଠାରେ ଜନ୍ମଦିନ ପାଳନ କରିବେ, ଅପୂର୍ବ ଭାବର ସହିତ ସ୍ନାନ କରିବେ, ଅପୂର୍ବ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ହେବ, ତା ସହିତ ମହାପ୍ରଭୁ ଅପୂର୍ବ ଭାବର ସହିତ ସମସ୍ତଙ୍କୁ ମଧ୍ୟ ସେ କୃପାର ପାରାବାର ଯୋଉ କୁହାଯାଇଛି, କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ, କୃପାର ଯୋଉ ପାରାବାର ତା ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି ଜ୍ୟେଷ୍ଠ ଜନ୍ମ ଦିନେ ସ୍ନାନମ ହରେ ଯଦ୍ଦବଲୋକିତମ, ସମସ୍ତଙ୍କର ଅବଲୋକିତ କରିବା ପାଇଁ ଅପୂର୍ବ ଭାବର ସହିତ ମହାପ୍ରଭୁ ବିଜେ କରୁଛନ୍ତି ଆଜ୍ଞା। କଣ ସେ ଯୋଉ ଗୋଟିଏ ଚକାସନରେ ଚକା ବୈଠି ମହାପ୍ରଭୁ ଚକା ନୟନ ଚକା ବୈଠି ଉପରକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଉଠୁଛନ୍ତି। ଦେଖୁଛନ୍ତି କିପରି ଭାବରେ ସେବକ ଉପର ଠାରେ ଥାଇ କିପରି ଭାବରେ ଚକା ବିଜେ କରିବେ। ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ଆଜ୍ଞା ପଦ୍ଧତି। ମହାପ୍ରଭୁ କିପରି ଭାବରେ ଉପରକୁ ଉଠି ସେଠାରେ ଆସନ ଅଳଙ୍କୃତ କରିବେ, ପୁନର୍ବାର ମଧ୍ୟ କଣ ହବ ନା ମହାପ୍ରଭୁ ଜଗତକୁ ଦର୍ଶନ ଦେବେ। ଏପର୍ଯ୍ୟନ୍ତ ଆମକୁ ମହାପ୍ରଭୁଙ୍କର କେବଳ ଅଳ୍ପ ଅଳ୍ପ ଦେଖାଯାଇଥିଲା, କେବଳ ନୟନ କେବଳ ଦେଖାଯାଉଥିଲା, ଟାହିଆ ଦେଖାଯାଉଥିଲା। ପିଠିଆ ସେବକ କିପରି ଭାବରେ ପିଠିରେ ମହାପ୍ରଭୁଙ୍କର ପିଠିକୁ ଲଗେଇ ଦେଇଛନ୍ତି। ଆହା, ଏଠାରେ ସେବକ ଆଉ ସେବ୍ୟ ଭାବର ଯୋଉ କଥା, ମହାପ୍ରଭୁ ଆଉ ଭକ୍ତବୃନ୍ଦ ମାନଙ୍କର ଏକାକାର ଆଜ୍ଞା, ଭକ୍ତ ଆଉ ଭଗବାନ। ସେଥିପାଇଁ କୁହାଯାଇଛି ଭକତ ଲାଗି ସିନା ଭଗବାନ ଆଜ୍ଞା। ମହାପ୍ରଭୁ ସେଇ ଭକ୍ତବୃନ୍ଦ ମାନଙ୍କର ଦେଖୁଛନ୍ତି କିପରି ଭାବରେ ମଠ ତରଫରୁ ମହାପ୍ରଭୁଙ୍କର ମଧ୍ୟ ଆଲଟ ପଡୁଥାଏ। କାହିଁକି ନା ଇଏ ବର୍ଷା ପାଗ ହେଲେ ମଧ୍ୟ ଟିକେ ଗୁଳୁଗୁଳି ହଉଛି, ଏତେ ସେବକ ଆଜ୍ଞା ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ଗରମ ହଉଥିବ। ସେଥିପାଇଁ ମହାପ୍ରଭୁଙ୍କର ଆଲଟ ଚାମର ସେବା ପଡୁଥାଏ ଆଜ୍ଞା। ଆମେ ପୁନର୍ବାର ଦର୍ଶନ କରୁଛନ୍ତି କଣ ନା ମହାପ୍ରଭୁଙ୍କର ସେଇ ନୀଳଚକ୍ର ନାଲି ରଙ୍ଗର ବାନା। ସେଥିପାଇଁ ତ କୁହାଯାଇଛି ନୀଳଚକ୍ରରେ ନାଲିଆ ବାନା ଭତ ଦେଖେ ତାକୁ। ସେଥିପାଇଁ ନୀଳଚକ୍ରରେ ବାନା ଉଡୁଛି ଆଉ ମହାପ୍ରଭୁଙ୍କର ଏଠାରେ ବିରାଜମାନ କରୁଛନ୍ତି। ଅପୂର୍ବ ଭାବରେ ସମସ୍ତେ ଚାତକ ଭଳି ଚାହିଁଛନ୍ତି, ସମସ୍ତ ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେ ଚକା ବୈଠି ଉପରକୁ ଉଠିବା ପାଇଁ। ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଯେତେବେଳେ ମହାପ୍ରଭୁ ଆସିଲେ, କୁହାଯାଇଛି ଯେ ମହାପ୍ରଭୁ କିପରି ଭାବରେ ଆସନ୍ତି ନା ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ମହାପ୍ରଭୁଙ୍କର ବିଜେ କାହାଳି ବାଜିବା ମାତ୍ରକେ ମହାପ୍ରଭୁ ବିଜେ କରନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି କଣ ନା ପଦହୁଣ୍ଡର ହୋଇ ଧୀରେ ଧୀରେ ଯେତେବେଳେ ଆସି ପହଞ୍ଚିଗଲେ, ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ମଣ୍ଡପ। ସେ ଟାହିଆ ମାନ ମଧ୍ୟ ଶୋଭା ପାଉଛି। କେଉଁଠାରେ ନା ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରିବେ ତା ଉର୍ଦ୍ଧ୍ୱ ଦେଶରେ ଟାହିଆ ଶୋଭା ପାଉଛି। ଧୀରେ ଧୀରେ ମହାପ୍ରଭୁ ଉପରକୁ ଯାଉଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ଯେତେବେଳେ ଭ୍ରାମିତ ହୋଇ ସମ୍ପୂର୍ଣ୍ଣ ଭାବରେ ବୁଲି ଯାଇ ଯେତେବେଳେ ଦର୍ଶନ ଦେବେ, ସେ ହେଉଛି ମହାପ୍ରଭୁଙ୍କର ମଞ୍ଚ ସ୍ନାନ। ମଞ୍ଚରେ ଦର୍ଶନ କରିବା ଦ୍ୱାରା ଯାହା ଯେଉଁ ଫଳ ପ୍ରାପ୍ତି ହୋଇଥାଏ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ସ୍ନାନ ମଣ୍ଡପରେ ଯେତେବେଳେ ଦର୍ଶନ ଦିଅନ୍ତି, ଯେଉଁ କଥା କୁହାଯାଇଛି ସ୍କନ୍ଦ ପୁରାଣ ଅନୁସାରେ କୁହାଯାଇଛି କଣ ନା କୁହାଯାଏ ସମ୍ପୂର୍ଣ୍ଣ ଭାବରେ ଏଠାରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଏଠାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସେ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏଇ ସ୍ନାନ, ଯେଉଁମାନେ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ, କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ଅପୂର୍ବ ଭାବର ସହିତ ଆଗମନ କରିଛନ୍ତି। ଆମେ ସମସ୍ତେ ପତିତ ଆଜ୍ଞା, କେବଳ ମହାପ୍ରଭୁଙ୍କର ପାଖରେ ସେ ସମର୍ପଣର ଭାବ ଦରକାର। ଯେ କି କୁହାଯାଇଛି ସନମୁଖ ହୋଇ ଜୀବମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ କେବଳ ମହାପ୍ରଭୁଙ୍କର ଏଇ ସ୍ନାନ ପୂର୍ଣ୍ଣିମାର ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତା ସହିତ ଆପଣ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏହା ସହିତ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଆପଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ପହଣ୍ଡିର ଦୃଶ୍ୟ। ପହଣ୍ଡି ଯେତେବେଳେ ମହାପ୍ରଭୁଙ୍କର ଡୋର ମଧ୍ୟ କିପରି ଭାବରେ ଲାଗି ହେଉଛି ଆପଣମାନେ ଦେଖୁଛନ୍ତି। ଉର୍ଦ୍ଧ୍ୱରେ ଥିବା ଦୁଇଟି କାଠ ମହାପ୍ରଭୁଙ୍କର ଅପୂର୍ବ ଭାବରେ ସେଠାରେ ଡୋର ସମ୍ପୂର୍ଣ୍ଣ ଭାବରେ ଛନ୍ଦା ଯାଉଛି। ଯେପରି ଭାବରେ ସର୍ପଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଖମ୍ବରେ ଗୋଡ଼େଇ ହୋଇଯାଇଥାଏ, ସେଇଭଳି ଭାବରେ ମଧ୍ୟ ଗୋଡ଼ା ଯାଉଛି ଅପୂର୍ବ ଭାବର ସହିତ। କାହିଁକିନା ମହାପ୍ରଭୁଙ୍କର ଶେଷ ଅନନ୍ତ ନାଗ ମଧ୍ୟ ମହାପ୍ରଭୁଙ୍କର ଉପରେ ଫଣି ଫଣାର୍ଚିତମ ଯେଉଁ କଥା କୁହାଯାଇଛି, ଅପୂର୍ବ ଭାବର ସହିତ ମହାପ୍ରଭୁ ଟିକିଏ ଉପରକୁ ଉଠୁଛନ୍ତି, ପୁନର୍ବାର ଟିକେ ତଳକୁ ଆସୁଛନ୍ତି। ଇଏ ସେବକଙ୍କର ଭାବ, ସେବ୍ୟ ଭାବ, ତା ସହିତ ମହାପ୍ରଭୁ ମଧ୍ୟ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ଆସନ୍ତୁ, ଏ ଧାରା ବିବରଣୀ ଏଇଭଳି ଭାବରେ ଚାଲିଥିବ। ମହାପ୍ରଭୁଙ୍କର ଏ ପହଣ୍ଡିର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଥିବା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।